ଓ, କଥା ତାହେଲେ ଏମିତି।
ନାଇଁ ଭାଇ, ଆକ୍ଚୁଆଲି କଥା କ'ଣ କି,
ଆହୁରି ମୋତେ କଥା ବୁଝିବାକୁ ପଡ଼ିବ। ସକାଳୁ କହିଲେ ମୁଣ୍ଡ ବୁଲେଇ ଦେଉଛି, ମୁଁ ନର୍ସିଂହୋମ ଯାଇପାରିବିନି। ଠିକ୍ ଅଛି, ରେଷ୍ଟ ନେଇଯା। ଏ ଦେହ ଖରାପ ହେଲେ ଏମିତି ରେଷ୍ଟ ନିଅନ୍ତି ବୋଲି ଭାବିବି କେମିତି?
କିନ୍ତୁ ତମେ ନର୍ସିଂ ଛାଡ଼ି ଏଠି କ'ଣ ପାଇଁ ଆସିଲ?
ଆସିନଥାନ୍ତି କେମିତି? ଆରେ ତୋ ଦେହ କେମିତି ଜାଣିବା ପାଇଁ ତୋ ମୋବାଇଲ କି 10-15 ଥର କଲ୍ କଲି, ନୋ ରେସ୍ପଣ୍ଡ। ମନରେ ବହୁତ ନେଗେଟିଭ ଭାବନା ଆସିଲା, ଭାବିଲି ଦେହ ବୋଧେ ବେଶୀ ଖରାପ ହେଇଗଲା, ସେଥିପାଇଁ ସିଧା ଚାଲି ଆସିଲି।
ସରି ଭାଇ, ମୋବାଇଲଟା ବେଡରୁମ୍ରେ ଅଛି ତ ପୁଣି ସାଇଲେନ୍ସ ମୋଡ୍ରେ ଅଛି, ମୁଁ ଜାଣିପାରିଲିନି।
ଜାଣିପାରିଲୁ, ବହୁତ ଭଲ ହେଇଛି। ତା ନହେଇଥିଲେ ଏମିତି ଗୋଟେ ଦୃଶ୍ୟ ଦେଖିବା ମୋତେ କ'ଣ ସୌଭାଗ୍ୟ ମିଳିଥାନ୍ତା?
ପ୍ଲିଜ୍ ଭାଇ, ତମେ ମୋତେ ଆଉ ଲଜ୍ଜା ଦିଅନି।
ସାଗର ଭାଇ, ମୁଁ ଆସୁଛି।
ଏ କି କଥା? ଆରେ ତ ଏମିତି କେମିତି ଚାଲିଯିବ?
ମୋର ଆକ୍ଚୁଆଲି ଥାନାରେ ଗୋଟେ ଅର୍ଜେଣ୍ଟ କାମ ଅଛି।
କ'ଣ ମୁଁ ପହଞ୍ଚିଗଲି ତମ ସବୁ କାମ ଅର୍ଜେଣ୍ଟ ହେଇଗଲା?
ନାଇଁ, ଥାନାରେ ସତରେ ମୋର ଅର୍ଜେଣ୍ଟ କାମ ଅଛି, ହେଲେ ସୋନମ ମତେ।
ସୋନମ ମୋତେ ମିଛ କହିଲା ଭଳି ତମକୁ ମଧ୍ୟ ମିଛ କହି ଡକି ଆଣିଛି, କଥା ବୁଝିବାକୁ ମୋର ଟିକେ ଅସୁବିଧା ହବନି। ତେବେ ଆଜିର ଘଟଣା ପରେ ମୁଁ ଅନୁଭବ କରୁଛି ଯେତେ ଶୀଘ୍ର ସୋନମର ମ୍ୟାରେଜ ହେବା ଦରକାର।
ମୋର?
ତାହେଲେ ଭଉଣୀ ତମ କଥା ଭାବି ଭାବି ଡେଲିଭରି ଅପରେସନ କରିବା ବଦଳରେ ଆଉ କ'ଣ ଅପରେସନ କରେଇଦେବ।
ଓହୋ ଭାଇ, ତମେ ଟିକେ ଚୁପ୍ ହେଇଲ। ତମେ କ'ଣ ଏମିତି ପିନ୍ ମାରି କହୁଥିବ?
ପିନ୍ ମାରି?
ଭାବିଛ ମୁଁ ତମ ବିଷୟରେ କିଛି ବି ଜାଣିନି?
ଆରେ ମୋ ବିଷୟରେ କ'ଣ?
ମୁଁ ତ କହୁଛି ତମେ ଆଗ ବାହା ହେଇ ପଡ଼। ପ୍ରଥମେ ଭାଉଜ ଆସିବେ, ତାପରେ ଯାଇ ମୋ ବାହାଘର। ତମେ କ'ଣ ପାଇଁ ବାହା ହଉନ ମୁଁ ଶୁଣେ?
ଆରେ ତୁ ସିନା ତୋ ପାଇଁ ପାତ୍ର ଯୋଗାଡ଼ କରିଦେଲୁ, ହେଲେ
ହେଲେ ଦେଖ,
ମୋ ପାଇଁ ପାତ୍ରୀ କାଇଁ? ଆରେ କେ ସ୍ଥିର କଲେ ସିନା।
ଥାଉ ଥାଉ, ସେ ବାହାନା ଆଉ ତମେ ମୋ ପାଖରେ କରନି। ସାଗର ନର୍ସିଂର ଓନର ପୁଣି I specialist ସାଗର ଚୌଧୁରୀଙ୍କ ପୁଣି ପାତ୍ରୀର ଅଭାବ? ବୁଝିଲ ସିଦ୍ଧାର୍ଥ, ମୋ ଭାଇଙ୍କର କିଏ ଜଣେ ମନୋନୀତ ପାତ୍ରୀ ଥିଲେ।
ସତରେ ନା କ'ଣ?
ଏ
ସେ ଭାଇଙ୍କୁ ଛାଡ଼ି ଅନ୍ୟ କାହାକୁ ବାହା ହେଇଗଲେ ବୋଲି ମୋ ଭାଇ ତାଙ୍କୁ ଜମା ଭୁଲି ପାରିନାହାନ୍ତି।
ଆରେ
ହଁ, ଏକତରଫା ପ୍ରେମ କି ନା। ଦିନେ କଣ ହେଇଛି ଜାଣିଛ ତ, ନର୍ସିଂହୋମରେ
ହଁ, ଥାଉ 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 ଥାଉ, ଆଉ ବାହାଦୁରୀ ଗପିବା ଦରକାର ନାହିଁ, ସେତିକି ଥାଉ। ଆଗ ତୋ ମ୍ୟାରେଜ ହବ, ତାପରେ ମୋର। ଏଟା ତ ବଡ଼ ଭାଇର ଫାଇନାଲ ଡିସିସନ। ଓକେ? ଶୁଣ ସିଦ୍ଧାର୍ଥ, ମୁଁ ସବୁବେଳେ ରେଡି ଅଛି। ତମ ଖାଲି ତମ ଘରେ କଥା ହେଇ କୁହ, ତୋ ମ୍ୟାରେଜଟା କେବେ ହବ?
ଘରେ ତ କହୁଛନ୍ତି, କିନ୍ତୁ ମୁଁ ମାତ୍ର ଗୋଟିଏ ବର୍ଷ ସମୟ ମାଗିଛି, ତେଣୁ ଏ ବର୍ଷ ନୁହଁ ଆର ବର୍ଷ ପକ୍କା।
ଠିକ ଅଛି, ତମେ ଯାହା ଡିସିସନ ନେବ କୌଣସି ଅବଜେକ୍ସନ ନାହିଁ। ମାତ୍ର ଏ ବର୍ଷ ଭିତରେ ସୋନମର ବାରମ୍ବାର ଦେହ ଖରାପ ହେଇପାରେ।
ମୋର ଆରେ
ତମ ଚୋର ଡକାୟତ ପଛରେ ଚାହୁଁଥିବ, ହଠାତ୍ ଯାଇ ଫୋନ୍ ପହଞ୍ଚିବ। ତମ ଚୋର ଧରିବ କି ସୋନମର ଚିକିତ୍ସା ପାଇଁ ତୁରନ୍ତ ଆସିବ, ସେ କଥା ତମେ ଜାଣ ନା କ'ଣ ସୋନମ?
ଭାଇ, ତମ ସହିତ ଆଜିଠାରୁ ମୋର କଥା ବନ୍ଦ।
ଚଳିବ, ହେଲେ ସିଦ୍ଧାର୍ଥ ସାର୍ କଥା ହବା ବନ୍ଦ କରିବୁନି।
ଭାଇ।
ଓକେ ସିଦ୍ଧାର୍ଥ, ମୁଁ ନର୍ସିଂହୋମ ଚାଲିଲି। You both enjoy your time.
ପ୍ରକୃତରେ ସାଗର ଭାଇ ଜଣେ ବହୁତ ଭଲ ମଣିଷ ସହ ଜଣେ ଉତ୍ତମ ଡକ୍ଟର ନା?
ଆଉ ମୁଁ ଖରାପ ମଣିଷ ସହିତ ଜଣେ ଖରାପ ଡାକ୍ତର ନୁହେଁ।
ଆରେ ମୁଁ ସେ କଥା କେତେବେଳେ କହିଲି?
ଆଉ କିଛି କହିବା ଦରକାର ନାହିଁ, ଭିତରକୁ ଚାଲ।
ଭିତରକୁ?
ଆରେ ଚାଲ।
ହଁ ଶୁଣନ୍ତୁ ସାର୍, ମୁଁ ଯାହା ମୋ କର୍ତ୍ତବ୍ୟ କରିଛି, ସବୁ ସେ ଈଶ୍ୱରଙ୍କ କୃପା। ହଁ ସାର୍, ଉତ୍ତମ ଚିକିତ୍ସା ଦେବା ତ ଡକ୍ଟର ଧର୍ମ। ମୁଁ ଅଧିକ କ'ଣ କଲି? ନାଇଁ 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 ନାଇଁ, ମୋତେ ନୁହେଁ, ବରଂ ଆପଣ ଈଶ୍ୱରକୁ ଧନ୍ୟବାଦ ଦିଅନ୍ତୁ, ସେ ଆପଣ ଦୃଷ୍ଟି ଫେରେଇ ଦେଇଛନ୍ତି। ରହୁଛି, ନମସ୍କାର।
ଆଜ୍ଞା।
କ'ଣ ହେଇଛି? ତମର ସବୁ ଡିସଚାର୍ଜ ପେପର ତ ମୁଁ ରେଡ଼ି କରିସାରିଛି, ତମ ଘରକୁ ଯିବା କଥା। ଆଉ କିଛି ଅସୁବିଧା ହେଇଛି କି?
ନାଇଁ ଆଜ୍ଞା, କିଛି ଅସୁବିଧା ହେଇନି। କାଉଣ୍ଟରକୁ ପେମେଣ୍ଟ କରିବା ପାଇଁ ଯାଇଥିଲି, ଅଥଚ ସେମାନେ କିଛି ପେମେଣ୍ଟ ନେଉନାହାନ୍ତି।
ତମର ତ ପେମେଣ୍ଟ ହେଇସାରିଛି, ତାହେଲେ ତମ ଡିସଚାର୍ଜ ସାର୍ଟିଫିକେଟ୍ ମିଳିନଥାନ୍ତା। ଆପଣ ଟଙ୍କା ନେବେ କ'ଣ ପାଇଁ?
କିନ୍ତୁ ଆମେ ତ କିଛି ବି ଟଙ୍କା ଦେଇନୁ।
ହୁଏତ ତମ ପାଇଁ ଆଉ କିଏ ପେମେଣ୍ଟ କରିଥାଇପାରେ।
ହେଲେ ଏତେ ଗୁଡ଼ାଏ ଟଙ୍କା।
ଟଙ୍କାର ପରିମାଣଟି ବଡ଼ କଥା ନୁହେଁ, ପ୍ରକୃତ କଥା ହେଉଛି ସାହାଯ୍ୟ କରିବାର ମନୋବୃତ୍ତି।
ଏତେ ବଡ଼ ସାହାଯ୍ୟ ଗ୍ରହଣ କରିବାକୁ କଷ୍ଟ ହେଉଛି।
କ'ଣ ପାଇଁ କଷ୍ଟ ହେଉଛି? ମୁଁ ନର୍ସିଂହୋମ ଅନେକ ଲୋକକୁ ଏମିତି ଚିକିତ୍ସା ମାଧ୍ୟମରେ ଅର୍ଥର ସାହାଯ୍ୟ କରିଛି, କାହିଁ କେହି ତ ମନ କଷ୍ଟ କରୁନାହାନ୍ତି, ବରଂ ଖୁସି ମନରେ ଘରକୁ ଯାଇଛନ୍ତି।
କିନ୍ତୁ ଆପଣ ତ ଆମର କେହି ନିଜର ବନ୍ଧୁ ବାନ୍ଧବ ସମ୍ପର୍କୀୟ କିଛି ବି ନୁହଁ।
ଯଦି ସେମିତି ଭାବୁଛ ତାହେଲେ କିଛି ସମ୍ପର୍କ ଯୋଡ଼ି ସବୁଦିନ ପାଇଁ ନିଜର ହେଇଯାଅ, ମୁଁ ତ ମନା କରୁନି।
ସାର୍,
ଡାକ୍ତରମାନଙ୍କୁ ଭଗବାନ ବୋଲି ବିବେଚନା କରାଯାଏ। ଭଗବାନଙ୍କ ଅନୁଗ୍ରହ ସିନା ଆମେ ପାଇପାରିବୁନି, ହେଲେ ଭଗବାନଙ୍କୁ ନିଜର କରିବାର ଯୋଗ୍ୟତା ଆମେ କୋଉଠି ପାଇବୁ ବାବୁ?
ଆପଣଙ୍କ ଝିଅର ଚିକିତ୍ସା ତ ମୁଁ କରିନି, ମୋ ଭଉଣୀ ସୋନମ କରିଛି, ଆପଣ ତାକୁ ପ୍ରଶଂସା କରିପାରନ୍ତି। ମୁଁ ତ ଆପଣଙ୍କ ଜଣେ ସାଧାରଣ ମଣିଷ।
ନାଇଁ ଆଜ୍ଞା, ଆପଣ ଆଉ କାହା ପାଇଁ ମଣିଷ ହେଇପାରନ୍ତି, ହେଲେ ଆମ ପାଇଁ ଆପଣ ସାକ୍ଷାତ ନରରୂପୀ ନାରାୟଣ।
ନାଇଁ ମଉସା, ନାଇଁ।
ଜିଅନ୍ତା ଠାକୁର।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି।
ସେମିତିକି ଆପଣ ମୋତେ ଲଜ୍ଜା ଦିଅନ୍ତୁନି। କାବେରୀ ମୋର ପରିଚିତ ମଣିଷ, ତା ବିଷୟରେ ମୁଁ ସବୁ କିଛି ଜାଣିଛି। ତା ଛଡ଼ା ଏମିତି ମୁଁ ନର୍ସିଂହୋମ୍ କରିନି କୋଟିପତି ବା ଲକ୍ଷ୍ୟ ନେଇ। ନର୍ସିଂହୋମ୍ ପରିଚାଳନା ପାଇଁ ଯେତିକି ଅର୍ଥର ଆବଶ୍ୟକ ହୋଇଥାଏ, ମୁଁ କେବଳ ସେତିକି ଅର୍ଥ ଗ୍ରହଣ କରିଥାଏ।
କିନ୍ତୁ ଆମଠାରୁ କିଛି ବି ଅର୍ଥ ଗ୍ରହଣ କଲେନି।
ମୁଁ ନ ନେଲେ କ'ଣ ହେଲା? କାବେରୀ ପାଇଁ ଯେତେ ସବୁ ମେଡ଼ିସିନ ଆବଶ୍ୟକ ହେଇଛି, ସବୁ ତ ମେଡ଼ିସିନ କାଉଣ୍ଟରୁ ଆଣିଛ।
ଆଜ୍ଞା।
ସେଥିରେ ମୁଁ ପ୍ରଫିଟ୍ ପାଇନି। ବାକି ରହିଲା ନର୍ସିଂହୋମ୍ ଖର୍ଚ୍ଚ, ରୁମ୍ ଚାର୍ଜ, ଡକ୍ଟର ଫିସ୍, ଆଉ କିଛି ହସ୍ପିଟାଲିଟି, ଏମିତି କିଛି।
ଆଜ୍ଞା।
ନର୍ସିଂହୋମ୍ ତ ମୋ ନିଜର, ରୁମ୍ ଚାର୍ଜ ନେବାଟା କ'ଣ ନିହାତି ଦରକାର? ବାକି ରହିଲା ଡକ୍ଟର ଫିସ୍। ସୋନମ ତ ଭଉଣୀ, ଯେହେତୁ କାବେରୀ ମୋର ଖାସ୍ ପେସେଣ୍ଟ, ସୋନମ କ'ଣ ତା ଫିସ୍ ନେବ? ମୁଁ ତ ଆପଣମାନଙ୍କ ପାଇଁ ସାମାନ୍ୟ କିଛି ସାହାଯ୍ୟ କରୁଛି। ଏଇଥିରେ ଆପଣମାନେ ମୋତେ ମଣିଷର ଈଶ୍ୱର ଭଗବାନ ଆସନରେ ବସାଇ ଦେବାଟା ଠିକ୍ ହେଉଛି?
ଆମ ସମସ୍ତଙ୍କ ହୃଦୟରେ ଆପଣ ଯେତେବେଳେ ଈଶ୍ୱର ହେଇ ବସି ସାରିଛନ୍ତି, ଆମେ କ'ଣ ତାକୁ ଆଉ ବାହାର କରିଦେଇପାରିବୁ? ତା ଛଡ଼ା ଏ ସ୍ୱାର୍ଥପର ଦୁନିଆରେ ଆପଣଙ୍କ ପରି ମଣିଷ କେତେ ଜଣ ଅଛନ୍ତି? ମୋ ଚେତାଶୂନ୍ୟ ଶରୀରକୁ ବାପା ଭାଇ ନର୍ସିଂହୋମକୁ ନେବା ବୋଧେ ଈଶ୍ୱରଙ୍କ ଇଚ୍ଛା ଥିଲା। ତା ନହେଇଥିଲେ ମୁଁ ବଞ୍ଚିଥାନ୍ତି କି ମରିଥାନ୍ତି ସେ କଥା କିଏ ଜାଣିଛି। କିନ୍ତୁ ଅର୍ଥ ଅଭାବରୁ ମୋ ବାପା ଭାଇ ହୁଏତ ପାଗଳ ହେଇଯାଇଥାନ୍ତେ।
ବାସ୍ ବାସ୍ ବାସ୍, ଦୟାକରି ସେ ବିଷୟରେ ଆଲୋଚନା ବନ୍ଦ କର। ମଣିଷ ଜୀବନରେ ଯାହା ସବୁ ଭଲ ମନ୍ଦ ହୁଏ, ସବୁ ସେଇ ଭଗବାନ ନିର୍ଦ୍ଦେଶରେ ହୁଏ। ଆଉ ଆଜି ଯାହା ସବୁ ମୁଁ କରିଛି, ସବୁ ସେଇ ଭଗବାନ ନିର୍ଦ୍ଦେଶ ଭାବି ଖୁସି ମନରେ ଘରକୁ ଯା।
ବାପା,
ଦେଖନ୍ତୁ, ଆପଣ ଯଦି ଖରାପ ନ ଭାବିବେ, ମୁଁ ଆପଣଙ୍କ ସହିତ ଏକାନ୍ତରେ ପଦୁଟିଏ କଥା ହୁଅନ୍ତି।
କାବେରୀ, ତମେ ହବନି। ମୋ ସହିତ କଥା ପାଇଁ ତମେ ପରମିଶନ ଚାହୁଁଛ?
ନାଇଁ ନାଇଁ, ଆପଣ ବିଜି ଲୋକ ନା, ସେଇଥିପାଇଁ।
ଠିକ ଅଛି, ମୁଁ ଫ୍ରି ଅଛି। କ'ଣ କହିବା କଥା କୁହ।
ବାପା, ତମେ ଟିକେ ବାହାରେ ଅପେକ୍ଷା କରିଥାଅ, ମୁଁ କଥା ହେଇଯାଉଛି।
ମାରେ। ହଉ ହଉ ରେ ମା, ମୁଁ ବାହାରେ ଅପେକ୍ଷା କରିଛି, ତୋ କଥା ହେଇ ଶୀଘ୍ର ଫେରିବୁ, ଡେରି କରିବୁନି ମା। ମା, ଆସୁଛି ଆସୁଛି ଡାକ୍ତର ବାବୁ।
ମୁଁ ବି ଆସୁଛି ଡାକ୍ତର ବାବୁ। କାବେରୀର ଗରିବ ଭାଇଟାକୁ ଆପଣ ଋଣୀ କରିଦେଲେ। ମୋର ସୀମିତ ରୋଜଗାର ଭିତରେ କାବେରୀର ଚିକିତ୍ସା କରିବା ମୋ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା। ଘର ଢିଅ ଖଣ୍ଡକ ବନ୍ଧା ପକାଇ 2 ଲକ୍ଷ ଟଙ୍କା ଆଣିଥିଲି ପେମେଣ୍ଟ କରିବା ପାଇଁ, କିନ୍ତୁ ଆପଣଙ୍କ ସାହାଯ୍ୟ ପାଇଁ ମୁଁ ଘର ଢିଅ ଖଣ୍ଡକ ବନ୍ଧକ ମୁକ୍ତ କରିପାରିବି। ୟାଠାରୁ ଖୁସି ମୋ ଜୀବନରେ ଆଉ କିଛି ନାହିଁ। ତା ପ୍ରତିବଦଳରେ ମୁଁ ଆପଣଙ୍କୁ କିଛି ଦେଇପାରିବିନି, କେବଳ ଏତିକି ଦେଇଯିବି ଆପଣଙ୍କ ପାଦ ତଳେ।
ଆରେ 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 ଆରେ, ତମେ କ'ଣ କରୁଛ? ଉଠ ଉଠ ଉଠ, ଖୁସି ମନରେ ଘରକୁ ଯା, ଯା, ଖୁସି ମନରେ ଘରକୁ ଯା। ସତରେ କାବେରୀ, ତମ ଭାଇ ବହୁତ ଇମୋସନାଲ।
ଆପଣଙ୍କ ପରି ଦେବତୁଲ୍ୟ ମଣିଷଙ୍କ ପାଖରେ ଆମ ଭଳି ଗରିବ ଲୋକ ତ ଇମୋସନାଲ ହେଇଯିବା ସ୍ୱାଭାବିକ।
ଆରେ ତମେ ବି। ହଉ ଛାଡ଼ ସେ କଥା, କ'ଣ କହିବା କଥା କୁହ।
ସେଇ କଥା ହିଁ ଭାବୁଛି, କଥାଟା କେମିତି କହିବି ଆଉ କୋଉଠୁ ଆରମ୍ଭ କରିବି।
ମୁଁ ବି ଏକାନ୍ତରେ ତମ ସହ ଦ୍ୱିପଦ କଥା ହେବା ପାଇଁ ଅନେକ ଦିନ ଧରି ଭାବିଥିଲି, ମାତ୍ର କହିପାରିନଥିଲି। ସେମିତିର ସୁଯୋଗ ଦେଇଥିବାରୁ ମୁଁ ତମକୁ ଧନ୍ୟବାଦ ଜଣାଉଛି।
ଆପଣ ପୁଣି ମୋ ସହିତ ଏକାନ୍ତରେ କି କଥା ହେବେ?
ନାଇଁ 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 ନାଇଁ, ତମେ ତମ କଥା କହିସାର, ତାପରେ ମୁଁ।
ନାଇଁ ନାଇଁ, ପ୍ରଥମେ ଆପଣ କୁହନ୍ତୁ, ତାପରେ ଯାଇ ମୁଁ କହିବି।
ଆଚ୍ଛା,